ନମସ୍କାର, ପ୍ରଣାମ, ଓମ୍ ସାଇରାମ। ଆପଣମାନଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲ ସାଇ କିଶୁନ ସାଇ ପରିବାରକୁ ପୁଣି ଥରେ ସ୍ୱାଗତ। ଆଶା ବାବାଙ୍କ କୃପାରୁ ଆପଣମାନେ ନିଶ୍ଚିତ ଭଲ ଏବଂ ସୁସ୍ଥ ଥିବେ। ପ୍ରଥମେ ଆପଣ ସମସ୍ତଙ୍କୁ ମୋ ତରଫରୁ ପବିତ୍ର ରକ୍ଷାବନ୍ଧନ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଜି ଭଳି ପବିତ୍ର ଦିନରେ ମୋର ଆପଣ ସମସ୍ତଙ୍କୁ ଅନୁରୋଧ, ଯଦି ପାରୁଛନ୍ତି ତେବେ ଆପଣ ସମସ୍ତେ ବାବାଙ୍କୁ ଗୋଟିଏ ଗୋଟିଏ ରାକ୍ଷୀ ବାନ୍ଧି ତାଙ୍କୁ ନିଜର ରକ୍ଷାକାରୀ ଭାଇ, ପିତା, ଗୁରୁ ବା ସଦ୍ଗୁରୁ କିମ୍ବା ନିଜର ଭଗବାନ ଭାବରେ ଜୀବନଯାକ ଗ୍ରହଣ କରନ୍ତୁ। କାରଣ ସିଏ ପାଖରେ ଥିଲେ ନା ସବୁ ସୁବିଧା ଅସୁବିଧା, ଦୁଃଖ କଷ୍ଟରୁ ରକ୍ଷା କରିବେ। କଣ ଠିକ କଥା ନା? ଏବେ ଆସନ୍ତୁ ଯିବା ଆଜିର ବିଷୟବସ୍ତୁ ଉପରକୁ। ହଁ, ଅନୁରୋଧ, ଯଦି ଏପର୍ଯ୍ୟନ୍ତ ସାଇ କିଶୁନ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ସାଇ କିଶୁନ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ଆଜିର ଭିଡ଼ିଓ ଯଦି ଭଲ ଲାଗେ ତେବେ ଗୋଟିଏ ଲାଇକ୍ ଓ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। କଣ ମୋ ଅନୁରୋଧ ରଖିବେ? ହଁ, ଆପଣମାନେ ମଧ୍ୟ ନିଜର ସାଇ ଅନୁଭୂତି ଆମକୁ ପଠାଇ ପାରିବେ ଆମର ହ୍ୱାଟ୍ସଆପ୍ ନମ୍ବର 6370198922 ମାଧ୍ୟମରେ। ଜୟ ଶ୍ରୀ ସାଇ। ଆଜିର ଅନୁଭୂତି କୋଉଠୁ ଆରମ୍ଭ କରିବି, କିପରି କରିବି, କିଛି ବି ଭାବି ପାରୁନାହିଁ। ଆଜି ମୁଁ ଭାବିଲି, ଅନ୍ୟମାନଙ୍କର ଅନୁଭୂତି ତ ଆପଣ ସବୁବେଳେ ଶୁଣୁଛନ୍ତି, ଆଉ ଆଜି ପବିତ୍ର ରକ୍ଷାବନ୍ଧନରେ ମୋର ନିଜସ୍ୱ ବାବାଙ୍କ ସହ କ'ଣ ସବୁ ଅନୁଭୂତି ଅଛି ଆପଣମାନଙ୍କ ସହ ସେୟାର କଲେ କେମିତି ହୁଅନ୍ତା? ସୁତରାଂ ବହୁତ କିଛି ଅନୁଭୂତି ମଧ୍ୟରୁ ଆଜି କିଛି ଆପଣମାନଙ୍କ ଆଗରେ ପ୍ରକାଶ କରିବାକୁ ଚେଷ୍ଟା କରୁଛି। ସତରେ ବାବା ହେଉଛନ୍ତି କରୁଣାର ଅବତାର। ଥରେ ଯଦି ଆପଣ ତାଙ୍କୁ ନିଜର କରିଦେଇଛନ୍ତି ନା, ତେବେ ସିଏ ଆପଣଙ୍କୁ କେବେ ହେଲେ ନିଜଠୁ ଅଲଗା କରିବାକୁ ଦେବେ ନାହିଁ। ପ୍ରତି ମୁହୂର୍ତ୍ତରେ ତାଙ୍କର ଉପସ୍ଥିତି ମୁଁ ଅନୁଭବ କରେ। ଏବେ ମଧ୍ୟ ଯେତେବେଳେ ଆପଣମାନଙ୍କ ସହ ଏହି ଅନୁଭୂତି କଥା ଶୁଣେଇବାକୁ ଯାଉଛି, ମୋତେ ଲାଗୁଛି ସିଏ ହିଁ ସବୁ ନିଜ କଥା ମୋ ମାଧ୍ୟମରେ କହୁଛନ୍ତି। ହଁ, ମୋର ମନେ ଅଛି ସେଦିନର କଥା। ମୁଁ ପ୍ରଥମ ଥର ଶିରିଡି ଯାଇଥାଏ 2011 ମସିହାରେ। ସେଦିନର କଥା ଭାବିଲା ବେଳକୁ ମନ ଭିତରେ ଏକ ଅପୂର୍ବ ଆନନ୍ଦ ଭାବ ଏବେ ମଧ୍ୟ ଆସୁଛି। ସକାଳୁ ସକାଳୁ ଶିରିଡି ମାଟିରେ ପାଦ ଦେଲି। ସମୟ ବୋଧହୁଏ 8ଟା କି 9ଟା ହେବ, କାରଣ ମନମାଡ ରେଲୱେ ଷ୍ଟେସନରୁ ଶିରିଡି ପ୍ରାୟ 1 ଘଣ୍ଟା କିମ୍ବା ଦେଢ଼ ଘଣ୍ଟା ସମୟ ଲାଗେ। ବାଟରେ ଗାଡ଼ି ଭିତରେ ବହୁତ କିଛି ମନେ ମନେ ଭାବୁଥାଏ, କିପରି ଜାଗା ହୋଇଥିବ, କୋଉଠି ରହିବି, କୋଉଠି ଖାଇବି, କିପରି ଦର୍ଶନ କରିବି, ଇତ୍ୟାଦି ଇତ୍ୟାଦି। ତେଣୁ ଯେଉଁ ଗାଡ଼ିରେ ଯାଉଥାଏ ସେଇ ଡ୍ରାଇଭର ଭାଇଙ୍କୁ କହିଲି, "ଭାଇ, ମୋର ତ କୌଣସି ହୋଟେଲ ବୁକିଂ ନାହିଁ, ତେଣୁ ମନ୍ଦିର ପାଖରେ ଥିବା କୌଣସି ଏକ ହୋଟେଲରେ ମୋତେ ଓହ୍ଲାଇ ଦେବ।" ଯାହା ହେଉ, ସିଏ ମୋତେ ମନ୍ଦିରର ଏକଦମ ପାଖରେ ଏକ ହୋଟେଲରେ ନେଇ ଛାଡ଼ିଲେ। ଯେମିତି ମୁଁ ଗାଡ଼ିରୁ ଓହ୍ଲାଇଲି, ତୁରନ୍ତ ମୁଁ ଜାଣିନି କିଏ ସିଏ, କିନ୍ତୁ ଅବିକଳ ବାବାଙ୍କ ପରି ଦେଖାଯାଉଥିବା ଜଣେ ବୃଦ୍ଧ ବ୍ୟକ୍ତି ମୋ ପାଖରେ ଆସି ପହଞ୍ଚି କହିଲେ, "क्या पहुंच गए? कितना टाइम लगाया आने में? जाओ, इस होटल में रुकना।" ଏହିପରି କହି ମୋତେ ଗୋଟେ ହୋଟେଲ ଦେଖାଇଦେଲେ। ମୁଁ ତ କିଛି ଜାଣିନି, ପ୍ରଥମ ଥର ଶିରିଡି ଆସିଛି, ତେଣୁ କିଏ ସିଏ, କୋଉଠୁ ଆସିଲେ, କାହିଁକି ମୋତେ ଏତେ କଥା କହିଲେ, କିଛି ବି ଜାଣିନି। କିନ୍ତୁ ପରେ ପରେ ଯେବେ ମୁଁ ଭାବେ ସେ କଥା, ମୋତେ ଭାରି ଦୁଃଖ ଲାଗେ କି ବାବା ସ୍ୱୟଂ ମୋତେ ଆସି ଦର୍ଶନ ଦେଇଥିଲେ, ହେଲେ ମୁଁ ସେଇ ସମୟରେ ତାଙ୍କୁ ଜାଣିପାରିଲିନି। ମୋ ପୂର୍ବ ଅନୁଭୂତିରେ ମଧ୍ୟ ଠିକ୍ ସେହିପରି ହୋଇଥିଲା। ତାର ଭିଡିଓ ଯଦି ଦେଖିନାହାନ୍ତି ତେବେ ଯାଇ ନିଶ୍ଚିତ ଦେଖନ୍ତୁ। ଡେସ୍କ୍ରିପସନରେ ଲିଙ୍କ ମଧ୍ୟ ଦେଇଦେଇଛି, ସେଥିରେ କ୍ଲିକ୍ କରି ଆପଣ ତାହା ଦେଖିପାରିବେ। ସେ ଯାହା ବି ହେଉ, ହୋଟେଲକୁ ଯାଇ ନିତ୍ୟ କର୍ମ ସାରି ବାହାରିଲି ବାବାଙ୍କର ପ୍ରଥମ ଦର୍ଶନ ପାଇଁ। ହଁ, ଏଠି କହି ରଖେ, ସେଇ ସମୟରେ ସେତେବେଳେ ମନ୍ଦିର ଭିତରକୁ ଯିବା ପାଇଁ କୌଣସି ପାସ୍ ବା ଟିକଟର ଆବଶ୍ୟକତା ପଡୁନଥିଲା। ଆପଣ ସିଧା ଯେକୌଣସି ଗେଟ୍ ଦେଇ ଲାଇନରେ ଛିଡ଼ା ହୋଇଯାଇ ସିଧା ବାବାଙ୍କ ପାଖରେ ପହଞ୍ଚି ଦର୍ଶନ କରିପାରୁଥିଲେ। ଯାହା ହେଉ, କିଛି ସମୟ ଲାଇନରେ ରହି ଯେତେବେଳେ ମୁଁ ବାବାଙ୍କର ସମ୍ମୁଖରେ ପହଞ୍ଚିଲି, ବିଶ୍ୱାସ କରନ୍ତୁ, ମୁଁ ନିଜର କୋହ ଆଉ ସମ୍ଭାଳି ପାରିଲିନି। ଆଖିରୁ ମୋର ଅନବରତ ଅଶ୍ରୁ ବହିବାରେ ଲାଗିଲା। କି ଆକର୍ଷଣ ସେଇ ଦିବ୍ୟ ମୂର୍ତ୍ତିରେ! ଥରେ ଦେଖିଲେ ମନ ଜମାରୁ ଶାନ୍ତ ହବନି। ଇଚ୍ଛା ହୁଏ ସେହିପରି ସେଇ ଦିବ୍ୟ ମୁଖମଣ୍ଡଳର ଜ୍ୟୋତିକୁ ସବୁବେଳେ ମନ ଭରି ଉପଭୋଗ କରିବା ପାଇଁ। ଦେଖନ୍ତୁ ଏଠି ବାବାଙ୍କର ଦିବ୍ୟ ଚମତ୍କାରିତା। ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ଶିରିଡି ଯାଇଥିବେ, ସେମାନେ ନିଶ୍ଚିତ ଜାଣିଥିବେ କି ବାବାଙ୍କ ସମ୍ମୁଖରେ ମାତ୍ର କିଛି ସେକେଣ୍ଡ ପାଇଁ ଆପଣ ତାଙ୍କର ଦର୍ଶନ କରିପାରିବେ। କିନ୍ତୁ ମୋ କ୍ଷେତ୍ରରେ ସେପରି କିଛି ବି ହେଲାନି। ମୋର ଯାହା ମନେ ପଡୁଛି, ପ୍ରାୟ ଅଧଘଣ୍ଟାଏ ମୁଁ ସେହିପରି ବାବାଙ୍କ ମୁହଁକୁ ଅନବରତ ଦେଖୁଥାଏ। ନା କିଏ ମତେ ସେଠୁ ବାହାର କରୁଥିଲେ, ନା କେଉଁ ସିକ୍ୟୁରିଟି ଗାର୍ଡ ଆସି ମତେ କିଛି କହୁଥିଲେ। କିନ୍ତୁ ହଠାତ୍ ମୁଁ ନିଜେ ଅନୁଭବ କଲି କି ବହୁତ ସମୟ ହେଲାଣି, ବୋଧହୁଏ କିଏ ପାଟି କରିବେ। ସୁତରାଂ ମୁଁ ସ୍ୱୟଂ ବାମ ପଟ ଦ୍ୱାର ଦେଇ ବାହାରକୁ ବାହାରି ସେଠି ପୁଣି ତଳେ ମୁଣ୍ଡିଆ ମାରୁଥିଲି। ହଠାତ୍ ମୁଁ ଅନୁଭବ କଲି କେହି ଜଣେ ମୋର ବେକକୁ ପଛରେ ଚାପି ମତେ ପୁଣି ଥରେ ସେହି ଦ୍ୱାର ବାଟେ ସମାଧି ମନ୍ଦିର ଭିତରକୁ ପେଲି ପେଲି ନେବାର। ସେ ଏପରି ମୋ ବେକକୁ ଧରିଥାନ୍ତି ଯେ ମୁଁ ମୋ ମୁହଁ ପଛକୁ ମଧ୍ୟ ମୋଡ଼ି ପାରୁନଥାଏ। ଆଉ ଖାଲି କହୁଥାନ୍ତି, "ସମାଧି ମେ ମଥା ଟେକ୍, ସମାଧି ମେ ମଥା ଟେକ୍।"
ଏହିପରି କହି ଯେଉଁ ବାଟେ ସମସ୍ତେ ବାହାରୁଥାନ୍ତି, ସେହି ବାଟରେ ପୁଣି ଓଲଟା ମନ୍ଦିର ଭିତରକୁ ନେଉଥାନ୍ତି, ଯାହାକି କେବେ ସମ୍ଭବ ହୁଏ ନାହିଁ, କାରଣ ସମାଧି ମନ୍ଦିରର ପଛପଟରୁ କାହାକୁ ବି ଭିତରକୁ ଛଡ଼ାଯାଏ ନାହିଁ। କିନ୍ତୁ ମୁଁ ଜାଣିନି ତାହା କିପରି ସମ୍ଭବ ହେଲା। କିନ୍ତୁ ଯାହା ବି ହେଉ, ମୁଁ ପୁଣି ସମାଧି ମନ୍ଦିର ଭିତରକୁ ଆସି ବାବାଙ୍କର ସମାଧିକୁ ଛୁଇଁ ମୁଣ୍ଡିଆ ମାରି ଯେତେବେଳେ ପଛକୁ ଚାହିଁ ଦେଖେ, ତେବେ ସେଠି କେହି ବି ନଥିଲେ। ଆଉ ବାବାଙ୍କ ପାଖରେ ଛିଡ଼ା ହୋଇଥିବା ପୂଜକ ମୋତେ ଦେଖି ମୃଦୁହାସ ଦେଉଥାନ୍ତି। ମୁଁ କିଛି ବି ବୁଝିପାରୁନଥାଏ। ପୁଣି ସେ ପୂଜାରୀ ବାବାଙ୍କର ସମାଧି ଉପରେ ଥିବା ଏକ ଗୋଲାପର ମାଳ ଆଣି ମୋ ହାତରେ ଧରାଇଦେଲେ। ବିଶ୍ୱାସ କରନ୍ତୁ, ମୋ ଖୁସିର ସୀମା ନଥାଏ ସେଦିନ। ମୋତେ ଲାଗୁଥାଏ, କଣ ମୁଁ କିଛି ସ୍ୱପ୍ନ ଦେଖୁନି ତ? କିନ୍ତୁ ତାହା ବାସ୍ତବ ଥିଲା ମୋ ପାଇଁ। ଆନନ୍ଦ ମନରେ ବାବାଙ୍କର ଫୁଲହାର ଧରି ମନ୍ଦିର ଭିତରୁ ବାହାରି ଯେତେବେଳେ ଗୁରୁସ୍ଥାନ ପାଖକୁ ଯାଏ, ସେଠି ଦେଖେ କି ସମସ୍ତେ ସେଇ ନିମ୍ବ ଗଛ ତଳେ ଚାରିପଟେ ବୁଲୁଛନ୍ତି। ମୁଁ ହୋଟେଲରୁ ଯାହା ଶୁଣିଥିଲି କି ଏହି ନିମ୍ବ ଗଛର ପତ୍ର କୁଆଡ଼େ ମିଠା ବୋଲି ଏବଂ ଆପଣଙ୍କର ଭାଗ୍ୟରେ ଥିଲେ ସେଇ ନିମ୍ବପତ୍ର ଆପଣଙ୍କୁ ମିଳିବ, ନଚେତ୍ ଯେତେ ଚେଷ୍ଟା କରନ୍ତୁ ସେଇ ନିମ୍ବପତ୍ର ପାଇବା ବଡ଼ ମୁସ୍କିଲ। ଦେଖାଯାଉ, ମୁଁ ମଧ୍ୟ କିଛି ନ ଭାବି ଅନ୍ୟ ଭକ୍ତମାନଙ୍କ ସହ ଗୁରୁସ୍ଥାନରେ ଥିବା ନିମ୍ବ ବୃକ୍ଷ ଚାରିପଟେ ବୁଲିବାକୁ ଲାଗିଲି। କିନ୍ତୁ ସତରେ ପ୍ରାୟ 3-4 ଥର ବୁଲିବା ଭିତରେ କେତେବେଳେ କେତେବେଳେ ଲିମ୍ବପତ୍ର ପଡୁଥାଏ, ହେଲେ ମୋ ଭାଗ୍ୟରେ ତାହା ନଥାଏ। ଅନ୍ୟମାନେ ଯାହାଙ୍କ ଆଗରେ ପଡୁଥାଏ, ତୁରନ୍ତ ସେମାନେ ତାହାକୁ ଉଠାଇ ନିଅନ୍ତି। ଏହିପରି କିଛି ସମୟ ବୁଲିବା ପରେ ମୁଁ ଯାଇ ଗୋଟେ କୋଣରେ ବସି ପଡ଼ିଲି ଏବଂ ମନେ ମନେ ବାବାଙ୍କୁ କହିଲି, "ବାବା, ଯଦି ତୁମେ ସତରେ ଗୋଟିଏ ପତ୍ର ମୋତେ ଦେବାକୁ ଚାହୁଁଛ, ତେବେ ଏଇଠି ମୁଁ ବସିଲି, ମୋତେ ଗୋଟିଏ ପତ୍ର ନିଶ୍ଚିତ ଦେବ।" ଦେଖନ୍ତୁ, ଏମିତି କହିବାର ମାତ୍ର କିଛି ବି ମିନିଟ ଯାଇଛି କି ନାହିଁ, ଉପରୁ ଗୋଟିଏ ନିମ୍ବପତ୍ର ପବନରେ ଉଡ଼ି ଉଡ଼ି ଆସି ଠିକ ମୁଁ ବସିଥିବା ଜାଗାରେ ଆସି ପଡ଼ିଲା। ଦେଖନ୍ତୁ, ପୁଣି ଏଠି ବାବାଙ୍କର ଏକ ଦିବ୍ୟ ଚମତ୍କାର। ମୁଁ କେବେ ଭାବିନଥିଲି କି ଏତେ ଶୀଘ୍ର ଆଉ ପୁଣି ପ୍ରଥମ ଥର ବାବାଙ୍କର ପ୍ରସାଦ ମୋତେ ଏତେ ଶୀଘ୍ର ମିଳିଯିବ ବୋଲି। ଆଜି ପର୍ଯ୍ୟନ୍ତ ମଧ୍ୟ ମୁଁ ତାକୁ ଲାମିନେସନ କରି ମୋର ମନି ପର୍ସରେ ରଖିଛି। ମନେ ମନେ ବାବାଙ୍କୁ ହୃଦୟରୁ କୋଟି କୋଟି ଧନ୍ୟବାଦ ଅର୍ପଣ କରୁଥାଏ। ଭାବୁଥାଏ, ମୋ ଭଳି ଜଣେ ଅଧମ ପ୍ରତି ବାବାଙ୍କର କେତେ ଦୟା, କେତେ କରୁଣା। ନହେଲେ ମୋତେ ପ୍ରଥମ ଥର ଶିରିଡ଼ିକୁ ଡାକି ବାବା କେତେ ଯେ ଅନୁଭୂତି ଦେଉଛନ୍ତି, ତାହାର କଳନା କରିବା ବଡ଼ କଷ୍ଟ। ଏହିପରି ଆହୁରି ଅନେକ କିଛି ଅନୁଭୂତି ବାବାଙ୍କର ମୋ ସହ ଅଛି ସେହି ଶିରିଡ଼ି ଯାତ୍ରା ସମୟର। ପୁଣି କେବେ ଆପଣମାନଙ୍କ ସହ ତାହା ସେୟାର କରିବି, ନଚେତ୍ ଏହି ଭିଡିଓଟି ବହୁତ ଲମ୍ବା ହୋଇଯିବ। ହଁ, ଏଠି କହି ରଖେ, ସେଇ ଦିନ ଠାରୁ ମୁଁ ବାବାଙ୍କ ପାଖରେ ସମ୍ପୂର୍ଣ୍ଣ ନିଜକୁ ସମର୍ପଣ କରିଦେଇଛି। ମୁଁ କେବଳ ବାବାଙ୍କର ଆଉ ବାବା ମଧ୍ୟ ମୋର। ଜୀବନରେ ଯେତେ ବି ଦୁଃଖ କଷ୍ଟ ଆସୁନା କାହିଁକି, ବାସ୍ କେବଳ ହୃଦୟରୁ ସମ୍ପୂର୍ଣ୍ଣ ଭକ୍ତି ଓ ସମର୍ପଣ ସହ ଥରଟିଏ ତାଙ୍କୁ ନିଜର କରି ନିଜର ପୁରା ଦାୟିତ୍ୱ ଦେଇ ଦେଖନ୍ତୁ ନା, ବାବା କଣ କରୁଛନ୍ତି ଆପଣଙ୍କ ସହ। ପରମ କାରୁଣିକ ବାବା, ଯିଏ ଦୟାର ସାଗର, ଯାହାର ଦୟାର ଅନ୍ତ ନାହିଁ। ଯିଏ ବି ମନ ପ୍ରାଣ ଦେଇ ଭକ୍ତି ସହକାରେ ତାଙ୍କୁ ଡାକିଛି ନା, ସେ ନିଶ୍ଚିତ ଭାବରେ ବାବାଙ୍କୁ ପାଖରେ ଅନୁଭବ କରିପାରିଛି। ପ୍ରକୃତରେ ସାଇ ହେଉଛନ୍ତି କରୁଣାମୟ ପରମ କୃପାଳୁ। କେବଳ ସରଳ ଶୁଦ୍ଧ ହୃଦୟରେ ଡାକିଲେ ସେ ସମସ୍ତ ମନସ୍କାମନା ପୂର୍ଣ୍ଣ କରନ୍ତି ଓ ଦିବ୍ୟ ଅନୁଭୂତି ପ୍ରଦାନ ମଧ୍ୟ କରନ୍ତି। ତେଣୁ ସାଇଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ଦେଖିବାକୁ ଗଲେ ଯାହା ସବୁ ଆମ ଜୀବନରେ ଘଟୁଛି, ସବୁ ସେହି ବାବାଙ୍କର କୃପା। ଆଶା ଆପଣମାନଙ୍କୁ ଆଜିର ମୋର ଏଇ ଅନୁଭୂତିଟି ନିଶ୍ଚିତ ଭଲ ଲାଗିଥିବ। ହଁ, ପୁଣି ଥରେ କହି ରଖେ, ଆପଣମାନଙ୍କର ଯଦି ଏହିପରି କିଛି ସୁନ୍ଦର ଅନୁଭୂତି ଥାଏ, ତେବେ ଦୟାକରି ଆମର ହ୍ୱାଟ୍ସଅପ୍ ନମ୍ବର 6370198922ରେ ପଠାଇ ପାରିବେ। ଆମେ ତାହା ଆପଣମାନଙ୍କ ପାଇଁ ଏହି ଚ୍ୟାନେଲରେ ପ୍ରସ୍ତୁତ କରିବୁ। କିପରି ଲାଗିଲା ଆଜିର ଏହି ସାଇ ଅନୁଭୂତି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ ଏବଂ ଆଜିର ଭିଡିଓଟିକୁ ଗୋଟିଏ ଲାଇକ୍ କରି ଅନ୍ୟମାନଙ୍କୁ ସେୟାର ମଧ୍ୟ କରିଦେବେ। ତାହେଲେ ଆଜି ପାଇଁ ଏତିକି। ପୁଣି ଥରେ ଦେଖାହେବା ଆପଣମାନଙ୍କର ନୂଆ ନୂଆ ଅନୁଭୂତି ସହ। ସେ ପର୍ଯ୍ୟନ୍ତ ଆପଣମାନେ ଖୁସିରେ ରୁହନ୍ତୁ, ସୁସ୍ଥରେ ଥାଆନ୍ତୁ ଏବଂ ବାବାଙ୍କୁ ସଦାସର୍ବଦା ସ୍ମରଣ କରନ୍ତୁ। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ରାଜାଧିରାଜ ଯୋଗୀରାଜ ପରବ୍ରହ୍ମ ଶ୍ରୀ ଶ୍ରୀ ସଚ୍ଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜ କି ଜୟ।